ସେଲିବ୍ରେସନ୍ କରିବା ପାଇଁ ଆମର ପୁରପଲ୍ଲୀ ଗାଁରେ ସବୁଆଡ଼େ ଆମର କୋର୍ଟ ହେଇଯାଉ, କଚେରୀ ହେଇଯାଉ, ତାର ଗୀତରେ ନାଚିଲେ ଜଗା ଗୀତରେ, ତ ସିଏ ଫାଷ୍ଟ ହେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 11:20। ତ ଆମେ ପଛକୁ ଯିବା, ଫ୍ଲାସ୍ ବ୍ୟାକ୍ରେ ଦେଖିବା କ'ଣ କ'ଣ ଚାଲିଛି। ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ଯାହାକି 1950 ମସିହା ଜାନୁଆରୀ 26 ମାସ ଠାରୁ ଆମେ ପାଳନ କରି ଆସୁଛୁ। ପାଳନ କରି କରି ଆଜି 75 ବର୍ଷ ତମରେ ଆମେ ପହଞ୍ଚିଛୁ। ତ 1949 ମସିହା ନଭେମ୍ବର ମାସ 25 ତାରିଖରେ ଆମର ସମ୍ବିଧାନ ଯାହାକି ଗଠନ ହେଇଥିଲା, କାର୍ଯ୍ୟକାରୀ ଜାନୁଆରୀ 26 ତାରିଖ ହେଇଥିଲା। ତ ସେଇ ଦିନକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏକାଠି ହଉ, ପତାକା ଉତ୍ତୋଳନ କରୁ, ଛୋଟ ଛୋଟ ପିଲାମାନଙ୍କୁ ପ୍ୟାରେଡ଼ ଶିଖାଉ, ତାଙ୍କୁ ବିସ୍କୁଟ, ମିକ୍ସଚର, ସେଉ ବୁନ୍ଦି ଯାହା ବି ହଉ ତାଙ୍କୁ ପ୍ରଦାନ କରୁ, ତାଙ୍କ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖୁ, ତ ସେମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରୁ, ଯାହା ବି ହଉ। 1947 ମସିହାର ସଂଘର୍ଷ ପରେ ଆମ କତିରେ ଗୋଟେ କିଛି ଆଇନ ନଥିଲା। ତ ସେଇ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ 1950 ମସିହାରେ ଜାନୁଆରୀ 26 ତାରିଖ ଠାରୁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ଯାହାକି ଡକ୍ଟର ଭୀମ ଭୋଇ ଆମ୍ବେଦକର ଯିଏକି ଆମର ଆଇନ ଲେଖିଥିଲେ। ତ ସେଇ ଦିନଠାରୁ ଆମେ ପ୍ରତିବର୍ଷ ଜାନୁଆରୀ 26ରେ ଏକାଠି ହଉ ତାର ସେଲିବ୍ରେସନ୍ କରିବା ପାଇଁ। ଆମର ପୁରପଲ୍ଲୀ ଗାଁରେ ସବୁଆଡ଼େ ଆମର କୋର୍ଟ ହେଇଯାଉ, କଚେରୀ ହେଇଯାଉ, ଆମର ଯାହା ବି ବଡ଼ ବଡ଼ ଅଫିସ୍ ରହିଲା, ପ୍ରତିବର୍ଷ ଦୁଇଥର ଅଗଷ୍ଟ ମାସ 15 ତାରିଖରେ ଆଉ ଜାନୁଆରୀ ମାସ 26 ତାରିଖରେ ଆମେ ପତାକା ଉତ୍ତୋଳନ କରିଥାଉ। ତା ବ୍ୟତୀତ ଆଉ କୌଣସି ଦିନ ଆମେ ପତାକା ଉତ୍ତୋଳନ କରିନଥାଉ। ତ ଆପଣମାନେ ଯେତେବେଳେ ପତାକା ଉତ୍ତୋଳନ କରୁଛନ୍ତି, ତାର କିଛି ଗୋଟେ ରୁଲ୍ ମନେ ରଖିଥାନ୍ତୁ, ସନ୍ଧ୍ୟା ସୁଦ୍ଧା ସେଇ ପତାକାକୁ ଆପଣ ଖୋଲିଦେବେ, କାରଣ ରାତିରେ ପତାକା ଉଡ଼େ ନାହିଁ ଯେଉଁଟା ପତାକା ଉତ୍ତୋଳନ ହୁଏ। ବାକି କିଛି କିଛି ଜାଗା ଥାଏ, ଯେମିତି ରାଷ୍ଟ୍ରପତି ଭବନ ହେଲା, ରାଜ୍ୟପାଳ ଭବନ ହେଲା, ମୁଖ୍ୟମନ୍ତ୍ରୀ ଭବନ ହେଲା, ତ ସେଠି ପତାକା ସବୁବେଳେ ପାଇଁ ମାନେ ଉଡ଼ିପାରିବ। କିନ୍ତୁ ବାକି ନର୍ମାଲ ଜାଗାରେ ଆମେ ପ୍ରତିଦିନ ପତାକା ଉତ୍ତୋଳନ ନ କରିଥାଉ, ଗୋଟେ ଦିନ ମଧ୍ୟ ହେଇଥାଏ। ତ ଚାଲନ୍ତୁ ଦେଖିବା, 3 ଘଣ୍ଟା ପୂର୍ବରୁ ଆମେ ଆସି ଯୋଗ ଦେଇଥିଲୁ ସାଲେପୁର ପଡ଼ିଆରେ। ତ ସେଠି କେମିତି କ'ଣ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା, ମାର୍ଚିଂ ହେଉଥିଲା, ପ୍ୟାରେଡ୍ ହେଉଥିଲା, ତ ସବୁକିଛି ଦେଖନ୍ତୁ ଆପଣ। ଆଉ ଭିଡ଼ିଓକୁ ଆପଣ ଆଶା କରୁଛି ପସନ୍ଦ ଆସିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ସବୁ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପ୍ରଥମେ ଯିବା ଫ୍ଲାସ୍ ବ୍ୟାକ୍କୁ।
Flashback.
ତ ପିଲାମାନେ ରାଲିରେ ବାହାରି ଗଲେଣି, ମାର୍ଚିଂ ହେଉଛି ତାଙ୍କର।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପଡ଼ିଆ ମଧ୍ୟରେ। ଆଉ ପିଲାମାନେ ଦେଖନ୍ତୁ, ତାଙ୍କ ଡ୍ରେସ୍ କୋଡ଼୍ ଆସି ପହଞ୍ଚି ଯାଇଛନ୍ତି। ପାଖାପାଖି 10ରୁ 12ଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି, କଲେଜ ପିଲାମାନେ ମଧ୍ୟ କିଛି ମାତ୍ରାରେ ଭାଗ ନେଇଛନ୍ତି। ଏଠି ଦେଖନ୍ତୁ, ସ୍କାଉଟିଂ ଚାଲିଛି ଏବେ। ଆଉ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ, ସେମାନେ ବିନା ୟୁନିଫର୍ମରେ ଆସିଛନ୍ତି, ତାଙ୍କ ଡ୍ରେସ୍ କୋଡ଼୍ରେ, ମାନେ ଯେଉଁଥିରେ ସେମାନେ ଡ୍ୟାନ୍ସ କରିବେ କି ଗୀତ ଗାଇବେ, ତ ସେଇ କୋଡ଼୍ରେ ସେମାନେ ଆସିଛନ୍ତି। ଆମେ ଆସିଲା ପୂର୍ବରୁ ସିଙ୍ଗିଂ ସରିଯାଇଛି, ତ ସେଟା ମୁଁ ଜାଣିନି ସିଙ୍ଗିଂ ସରିଛି କି ନାହିଁ। ତ ଦେଖନ୍ତୁ, ଏବେ ଯାହା କାର୍ଯ୍ୟକ୍ରମ ଚାଲିଛି ଆପଣମାନଙ୍କ ସହିତ ସେୟାର କରାହେଉଛି।
A few moments later.
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ମାନେ ପୁରସ୍କାର ବିତରଣ କରାହେବ। ଯେଉଁମାନେ ଭଲ ପରଫର୍ମାନ୍ସ କରିଛନ୍ତି, ତାଙ୍କୁ ପୁରସ୍କାର ଦିଆଯିବ। ତାପରେ ବାକି ଯାହା କାର୍ଯ୍ୟକ୍ରମ ରହିଛି ଚାଲୁ ହେବ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାପରେ Salepur English Medium School, Salepur Public School, Saint Xavier High School, Freedom International High School, Salepur High School.
ତ ବର୍ତ୍ତମାନ ପୁରସ୍କାର ବିତରଣ କରାଯାଉଛି। ଏନସିସି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ହେଇଛନ୍ତି।
हम भारत की बेटी हैं।
ଫଳାଫଳ ଦେଖାଯାଉ କିଏ ପାଉଛି।
କାର୍ଯ୍ୟକ୍ରମର ଫଳାଫଳ ଆମର ହସ୍ତଗତ ହେଇଛି। ପ୍ରଥମ ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ସାଲେପୁର।
ତ ଗଭର୍ଣ୍ଣମେଣ୍ଟ ଛୁଆ ଫାଷ୍ଟ ହେଇଯାଇଛନ୍ତି, ସେକେଣ୍ଡ ଶିଶୁ ମନ୍ଦିର, ଥାର୍ଡ ହେଉଛନ୍ତି ଆମର ଅରବିନ୍ଦ ଆର୍ମି ଡ୍ୟାନ୍ସ।
ରେଜଲ୍ଟରେ ପୁରା ଘୋପଲା ହେଲା। ଫାଷ୍ଟ ଆକ୍ଚୁଆଲି ଅରବିନ୍ଦ ହେବା କଥା, ସେକେଣ୍ଡ ଶିଶୁ ମନ୍ଦିର ହେବା କଥା, ଥାର୍ଡ଼ରେ ଯାହାକୁ ରଖିଲେ ଚଳିଥାନ୍ତା, କିନ୍ତୁ ଅରବିନ୍ଦ ଛୁଆ ଭଲ ନାଚିଥିଲା ଆର୍ମି ଡ୍ୟାନ୍ସଟା। ଆମର ଗଭର୍ଣ୍ଣମେଣ୍ଟ ଛୁଆ କ'ଣ ତାକ ଦିନ 3 ଦିନ ତାର ଗୀତରେ ନାଚିଲେ, ଜଗା ଗୀତରେ, ତ ସିଏ ଫାଷ୍ଟ ହେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଖରା ହେଉଛି, ଭିଡ଼ିଓ କ୍ଲିଅର ହେଉନି।
ବର୍ତ୍ତମାନ ଅଙ୍ଗନବାଡି ୱାର୍କର ମାନଙ୍କୁ
ଆଉ ଆମର ଏଠି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲିଛି।
ପୁରସ୍କୃତ କରିବେ।
ଜାତୀୟ ପତାକା ଲେହେରଉଛି ପୁରା।
ନିରୁପମା।
ତ ବର୍ତ୍ତମାନ ଆମର ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି ଆଉ ପୁରସ୍କାର ବିତରଣ ଚାଲିଛି।
ମନୋରମା ସାହୁ।
ଆମେ ଏବେ ଘରକୁ ରିଟର୍ନ କରିଯିବା।
ମମତା ସିଂ।
ଆଶା କରୁଛି ଆପଣମାନଙ୍କୁ କାର୍ଯ୍ୟକ୍ରମ ସବୁ ଭଲ ଲାଗିଥିବ।
ଗୀତାଞ୍ଜଳି ମହାପାତ୍ର।
ଆଉ ଦେଖିପାରୁଥିବେ, ପଡ଼ିଆରେ ବହୁତ ସାରା ଭିଡ଼ ଅଛି।
ସିଂ।
ଯେହେତୁ ଖରା ହେଉଛି, ଭିଡ଼ିଓ ଏତେ କ୍ଲିଅର ହେଉନି। ଏଠି ସବୁ ପିଲାମାନେ ବସିଛନ୍ତି। ଛୋଟବେଳର ମଜା ହିଁ ସାଙ୍ଗମାନେ ଅଲଗା ଥିଲା। ତ ସାଙ୍ଗମାନେ, ପ୍ରାୟ କାର୍ଯ୍ୟକ୍ରମ ସରିଯାଇଛି। ଆମର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଆଉ ଡ୍ୟାନ୍ସ ଥିଲା, ସବୁ ସରିଯାଇଛି। ଗୀତ ବୋଲା ପ୍ରତିଯୋଗିତା ସରିଯାଇଛି, ଯାହାକି ଆମେ ଲେଟ୍ରେ ଆସିଲୁ, ଆପଣଙ୍କୁ ଦେଖେଇ ପାରିଲୁନି। ଚିତ୍ରାଙ୍କନ କରିବା ସବୁ ପ୍ରତିଯୋଗିତା ସ୍କୁଲରେ ହେଇଥିଲା, ତାର ପୁରସ୍କାର ବିତରଣ ସବୁ ସରିଯାଇଛି। ଆଉ ମୁଖ୍ୟ ଅତିଥିମାନେ ସେମାନେ ତ ପଳେଇଛନ୍ତି, ବାସ୍ ଆମେମାନେ ଅଛୁ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କୁ କାର୍ଯ୍ୟକ୍ରମ କେମିତି ଲାଗୁଛି, କମେଣ୍ଟ ନିହାତି ଭାବେ ମତାମତ ଜଣାନ୍ତୁ। ଆମର ସାଧାରଣତନ୍ତ୍ର ଦିବସ ଯାହାକି 75ତମ ବର୍ଷ ପୂର୍ତ୍ତି କରିଛି, ତାହା ଉପଲକ୍ଷେ ଆମର ସାଲେପୁର ପଡ଼ିଆରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପସ୍ଥାପନା କରାଯାଉଥିଲା, ଯେଉଁଠିକି ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଉପସ୍ଥିତ ଥିଲେ ଆଉ 10 12ଟି ସ୍କୁଲର ପିଲାମାନେ ମଧ୍ୟ ଯୋଗ ଦେଇ ସେମାନଙ୍କର ଯାହାକି ପ୍ରତିଭା ରହିଛି ତାକୁ କଳା ପ୍ରଦର୍ଶିତ କରୁଥିଲେ। ଆଉ NCC ଛୁଆମାନେ ମଧ୍ୟ ମାର୍ଚିଂ କରୁଥିଲେ। ମୋ ପଛେ ଦେଖିପାରୁଥିବେ, ତାଙ୍କର ଏବେ ବି ଚାଲିଛି କାର୍ଯ୍ୟକ୍ରମ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ମତାମତ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବାକି କ'ଣ ହେଉଛି, ଆପଣମାନଙ୍କୁ ଆମେ ସେୟାର କରୁଛୁ। ବ୍ୟାକଗ୍ରାଉଣ୍ଡରେ ଯେଉଁ ଗାଡ଼ିଟି ଅଛି, ତାହାକୁ ସାଧାରଣତନ୍ତ୍ର ଦିବସ ପାଇଁ ଆମର ପୁରାପୁରି ରଙ୍ଗୀନ କରିଦେଇଛନ୍ତି। ଜାତୀୟ ପତାକା କଲରର ସବୁ ପ୍ରକାର ଭେରାଇଟିର ବେଲୁନ ସେଥିରେ ଭରି ଦେଇଛନ୍ତି। ଆଉ ମୋ ପଛରେ ପିଲାମାନେ ତାଙ୍କର ମାର୍ଚିଂ କରୁଛନ୍ତି, NCC ପିଲାମାନେ। ଆଉ ଏ ପାଖରେ ସ୍କୁଲ ପିଲାମାନେ ପ୍ରାୟ ପଳେଇଲେଣି, କାରଣ ତାଙ୍କ ସ୍କୁଲରେ ଯାହା କାର୍ଯ୍ୟକ୍ରମ ଅଛି। ଆଉ ଆପଣମାନେ ତ ଜାଣିଥିବେ, ଛୋଟ ପିଲାମାନେ ସେଉ ବୁନ୍ଦିଆ ଆଉ ଚକୋଲେଟ୍ ବିସ୍କୁଟ ପାଇଁ ସେମାନେ ଇଚ୍ଛୁକ ହୋଇ ବସିଥିବେ, ତ ତାଙ୍କୁ ବେଶୀ ଅପେକ୍ଷା କରିହେବନି, ତ ସେମାନେ ତାଙ୍କ ସ୍କୁଲକୁ ସବୁ ପଳେଇଲେଣି। ବର୍ତ୍ତମାନ ଅଳ୍ପ ଖାଲି କଲେଜ ପିଲାମାନେ ଅଛନ୍ତି ଆଉ ଯାହାକି ବଡ଼ ବଡ଼ ପିଲାମାନେ ଅଛନ୍ତି ସ୍କୁଲର, ଆଉ ତାଙ୍କ ଟିଚର ମାନେ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ତାପରେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ମାତରମ୍। ତ ସାଙ୍ଗମାନେ, କିଛି ସମୟ ପୂର୍ବେ ଏଠି ଚଳଚଞ୍ଚଳ ହେଇ ପଡ଼ିଥିଲା। ଦର୍ଶକମାନେ ମଧ୍ୟ ଖଚାଖଚ ଥିଲେ ଆଉ ପିଲାମାନଙ୍କ ମଧ୍ୟ ସୁଅ ଛୁଟିଥିଲା। ବର୍ତ୍ତମାନ ପାଖାପାଖି 70% ପିଲାମାନେ ପଳେଇଲେଣି। ବାକି ଆଉ ଯେଉଁ ଅଳ୍ପ ପିଲା ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଠି ଆମର ପବ୍ଲିକ ସ୍କୁଲ ଛୁଆମାନେ, NCC ଛୁଆମାନେ, ଏସବୁ ଛୁଆମାନେ ସାର୍ଟିଫିକେଟ୍ ପାଇ ଆନନ୍ଦ ଉଲ୍ଲାସରେ ସ୍କୁଲକୁ ବର୍ତ୍ତମାନ ଫେରିଯିବେ। ସାଙ୍ଗମାନେ, ଛୋଟବେଳେ ତ ତାର ଅନୁଭୂତି ଅଲଗା ଥିଲା। ଆମେ ସକାଳ 6ଟାକୁ ଗାଧେଇ ପାଧେଇ ପାଖରେ ଗୋଟେ ତିରଙ୍ଗା ପତାକା ଧରି ସ୍କୁଲ ଯାଉଥିଲୁ। ଆଉ ଆମେ ସେତେବେଳେ ଅନଉଥିଲୁ କେତେବେଳେ ମାନେ ବକ୍ତବ୍ୟ ଶେଷ ହେବ ଆଉ ଆମର ସେଉ ବୁନ୍ଦି ଆମ ପାଖରେ ପହଞ୍ଚିଯିବ, କି ବିସ୍କୁଟ ହଉ, ଚକୋଲେଟ୍ ହଉ। ତାପରେ ସ୍କୁଲରେ ସବୁ ପାଖାପାଖ କ୍ଲବ୍ ମାନଙ୍କରେ ହଉ କି ଯେଉଁମାନେ ପର୍ସନାଲି ବି ଫ୍ଲାଗ ହୋଷ୍ଟିଂ କରନ୍ତି, ତ ତାଙ୍କ ଘରକୁ ଯାଇ ଆମେ ଜାତୀୟ ସଙ୍ଗୀତ ଗାନ କରୁ। ସେମାନେ ଚକୋଲେଟ୍ ବିସ୍କୁଟ ମଧ୍ୟ ପ୍ରଦାନ କରନ୍ତି। ତ ସେସବୁ ନିଆରା ଅନୁଭୂତି ଥିଲା। ତ ଆପଣମାନଙ୍କ ଅନୁଭୂତି କ'ଣ ଅଛି, ସେଇଟା ବି ଆମକୁ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ଆଉ ଦେଖନ୍ତୁ, ପିଲାମାନଙ୍କର ଶବ୍ଦରେ ପୁରା ପୁରପଲ୍ଲୀ ପଡ଼ୁଛି ଉଠୁଛି। ଯାହାକି ଆମର ରହିଛି ସାଧାରଣତନ୍ତ୍ର ଦିବସ, ତା ପାଇଁ ପିଲାମାନଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ଆଉ ସେମାନେ ବହୁତ ଖୁସି ଅଛନ୍ତି ମଧ୍ୟ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଜିନିଷ ମୁଁ ସେୟାର କରୁଛି। ଦେଖନ୍ତୁ, ପିଲାମାନେ ଏବେ ବହୁତ ମାନେ ରାମ ଭକ୍ତ ହେଇଯାଇଛନ୍ତି। ତେଣୁକରି ଦେଖନ୍ତୁ, ଇଏ ହେଉଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ। ରାମଙ୍କ ପତାକା ସେମାନେ ଉଡ଼ାଉଛନ୍ତି, ତା ସହିତ ଆମର ଜାତୀୟ ପତାକା। ତ ପିଲାମାନଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଡ୍ରୋନ୍ ସୁଟ୍। ବହୁତ ଖୁସି ଅଛନ୍ତି ପିଲାମାନେ। ଆମେ ବି ପିଲାମାନଙ୍କ ଖୁସି ଦେଖି ବହୁତ ଖୁସି। ଏସବୁ ଦେଖିବାର ସୁଯୋଗ ସମସ୍ତଙ୍କୁ ମିଳେନି, କାରଣ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ତ ଆମେ ଯାହା ହଉ ସମୟ କାଢ଼ିକି ପିଲାମାନଙ୍କ ସହିତ ଯୋଗ ଦେବାରୁ ବହୁତ ବହୁତ ମାନେ ଖୁସି ମନେ ହେଉଛି। ଆଉ ପଛେ ଦେଖୁଥିବେ, ବହୁତ ସାରା ସ୍କୁଲର ପିଲାମାନେ ଏବେ ବି ଅଛନ୍ତି, ଯାହାକି ତାଙ୍କର ସଂଖ୍ୟା 30% ହେବ। 70% ପିଲାମାନେ ପଳେଇଲେଣି, ତଥାପି ବହୁତ ପିଲା ଅଛନ୍ତି।
ସାଧାରଣତନ୍ତ୍ର ଦିବସରେ ମାନେ ପିଲାମାନେ ଆସନ୍ତିନି, ପ୍ରାୟ ପିଲା ଆସନ୍ତିନି। ଯାହାକି ମାର୍ଚିଂର ବାଦ୍ୟ। ପବ୍ଲିକ ସ୍କୁଲ ଛୁଆମାନେ। ତ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ପିଲାମାନେ ଯାଉଛନ୍ତି। ତାଙ୍କ କାର୍ଯ୍ୟକ୍ରମ ସରିଯାଇଛି, ସେମାନେ ଏବେ ଘରକୁ ଯାଉଛନ୍ତି।
ତ ଏବେ ସାମ୍ନାରେ ଅରବିନ୍ଦ ଛୁଆମାନେ ଯାଉଛନ୍ତି, ଯେଉଁମାନେ କି ଅତି ସୁନ୍ଦର ଡ୍ୟାନ୍ସ କରିଥିଲେ ଆଜି।
ସାଙ୍ଗମାନେ, ଟାଇମ୍ ପାଖାପାଖି 11ଟା ହେଲାଣି ଆଉ ପାଖାପାଖି ସବୁ ପ୍ରୋଗ୍ରାମ ସରିଯାଇଛି। ଏବେ ମାତ୍ର 10% ପିଲା ଅଛନ୍ତି। ସବୁ ପିଲାମାନେ ତାଙ୍କ ଗାଡ଼ିରେ ପଳେଇଛନ୍ତି ଆଉ ପାଖ ଆଖ ସ୍କୁଲ ମାନେ ସେମାନେ ଚାଲି ଚାଲି ପଳେଇଛନ୍ତି। ତ ଏବେ ଆମର ଭିଡ଼ିଓ ଏଣ୍ଡ କରିବା ପାଇଁ ଟାଇମ୍ ହେଇଗଲାଣି। ଆଉ କିଛି ଜିନିଷ କହିବି, ତାପରେ ଭିଡ଼ିଓ ୱାଇଣ୍ଡ ଅପ୍ କରିବି। ତ ମୋ ପଛରେ ସରସ୍ୱତୀ ଶିଶୁ ମନ୍ଦିର ପିଲା ତାଙ୍କର ରିଟର୍ନ କରୁଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏକ ସୁନ୍ଦର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଦେଖନ୍ତୁ, ମାନେ ଯେହେତୁ କାର୍ଯ୍ୟକ୍ରମ ସରିଯାଇଛି, ପିଲାମାନେ ସବୁ ମାନେ ଆମର ବେଲୁନ ଚୋରେଇ ନେଇଯାଇଛନ୍ତି। ଏନିୱେ, ତାଙ୍କର ଖୁସି ସେଇଟା, ଆମେ ବି କ'ଣ କରିପାରିବା? ତ ଚାଲନ୍ତୁ ଯିବା, ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।